ଏଇ ତ ଶିକ୍ଷା। ଯେତେବେଳେ ପିଲା ବଡ଼ ବଡ଼ ଅଟ୍ଟାଳିକାରେ ପାଠ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ଏ ପିଲାମାନେ ଭରା ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ସହରରେ ସବୁଠି ଛତୁ ଫୁଟିଲା ଭଳି ଫୁଟିଛି ଆବାସିକ ବିଦ୍ୟାଳୟ। ଶଙ୍ଖ ମଲମଲ ମାର୍ବଲ, ତା ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍ ଆଉ ଶୀତ ନିୟନ୍ତ୍ରିତ କକ୍ଷ। ଏଇଠି ବି ପିଲା ପଢ଼ୁଛନ୍ତି ଆଉ ସେଇଠି ବି ପିଲା ପଢ଼ୁଛନ୍ତି। ସେଠାରେ ପଢ଼ୁଥିବା ପିଲା ଦେଶର ଭବିଷ୍ୟତ, ଆଉ ଏପଟେ ପଢ଼ୁଥିବା ପିଲା ବି ଆଜ୍ଞା ଦେଶର ଭବିଷ୍ୟତ। ଏଠାରେ ଶଙ୍ଖ ମଲମଲ କ୍ଲାସରୁମ୍ ନୁହେଁ ଆଜ୍ଞା, ଏଠାରେ ପିଲା ପଢ଼ନ୍ତି ଭଙ୍ଗା ଆଜବେଷ୍ଟ ତଳେ। ଏମାନେ ନିତି ସ୍କୁଲ ଯାଆନ୍ତି, ହେଲେ ସ୍କୁଲ ଯିବାକୁ ହେଲେ ପଡ଼େ ଭରା ନଦୀ। ଏପଟେ ଖର ଖର ସୁଅ ଆଉ ସେପଟେ ବିଦ୍ୟାଳୟ। ଆଉ ଭବିଷ୍ୟତ ଗଢ଼ିବା ପାଇଁ କୁନି କୁନି ପିଲା ଏଇ ଭରା ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଣ୍ଡରେ ବହି ବସ୍ତାନି ଆଉ ହାତରେ ଧରିଛନ୍ତି ପିନ୍ଧିଥିବା କପଡ଼ା ଆଉ ଦେହରେ ଗାମୁଛା ପିନ୍ଧି ନଦୀ ପାର ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଆଉ ନଦୀ ଆରପଟକୁ ଯାଇ ପିନ୍ଧିଥିବା ଓଦା ଗାମୁଛାଟିକୁ ଚିପୁଡ଼ି ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲ ଯିବେ, ଆଉ ସ୍କୁଲରୁ ଫେରିବା ବେଳେ ପୁଣି ଗାମୁଛା ପିନ୍ଧି ଘରକୁ ଫେରିବେ। ହଁ ଆଜ୍ଞା, ଏ ହେଉଛି ନୀତିଦିନିଆ ଘଟଣା। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଲକ୍ଷ୍ମୀନାରାୟଣ ହାଇସ୍କୁଲ, କାଚପଲ୍ଲୀ ଓ ଶରଧାପୁର ୟୁଜିଏମ୍ଇ ବିଦ୍ୟାଳୟରେ ପହଞ୍ଚିବା ପାଇଁ କୁନି କୁନି ପିଲାମାନେ ଭରା ନଈ ପାର ହୋଇ ଯାଉଥିବାର ଏ ଦୃଶ୍ୟ। ଦୁଇଟି ଯାକ ବିଦ୍ୟାଳୟ ଉପରେ ଆଖପାଖ ଗାଁର ଚମ୍ପାଡାଳି, ସିଲିଗାଡ଼ି, ଖଜୁଡ଼ି, ରାଇମଡ଼ା, ଜାନିସାହି, ଖଳିସାହି, ଖଣ୍ଡାଧୁଆ ଓ ଖଜୁରୀ ଡିହର ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ନିର୍ଭରଶୀଳ। ବର୍ଷସାରା ପିଲାମାନେ ଏହି ନଦୀ ପାର ହୋଇ ବିଦ୍ୟାଳୟକୁ ଆସନ୍ତି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଚିନ୍ତାଜନକ। ବିକାଶର ଗୋଲାପୀ ଚିତ୍ର ଯେ ଏଭଳି ଦୃଶ୍ୟକୁ ଉପହାସ କରୁଛି, ଏକଥା ଲୋକଙ୍କ ଉଦ୍ବେଗରୁ ବେଶ୍ ବାରି ହୋଇପଡ଼ୁଛି।
ଏମିତି ଦୀର୍ଘ 27 ବର୍ଷ ହେଲା ସ୍କୁଲ ହେଲାଣି, ଏମିତି ଆମେ ଯିବା ଆସିବା କରୁଥିଲୁ। ଏବେ ସିନା ବ୍ରିଜ୍ ହେଲା ଗୁରୁପାଳ ପଞ୍ଚାୟତରେ। ଆଗରୁ ନଦୀରେ ପହଁରିକି ପିଲାଙ୍କୁ ନେଇକି ଡେକ୍ଚିରେ ପାରି କରୁଥିଲୁ। ଏବେ ତ ପିଲା ଭୟ କରୁଛନ୍ତି, ଯେହେତୁ ଏଇଠି ଆମର ଗରିବ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଲୋକମାନେ ବାହାରୁ କାମ କରି ଯାଉଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ନଦୀ ଛିଡ଼ିଲେ ଆସୁଛନ୍ତି ପାଠ ପଢ଼ି, ନହେଲେ ନଦୀ ପାଣି ଥିଲେ ଆସିପାରୁନାହାନ୍ତି। ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରୁଛୁ, ଜନସାଧାରଣ କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି।
ପାଖରେ ଆକ୍ଚୁଆଲି ଆମର ଗୋଟେ RD road ଅଛି, ଯେଉଁଥିରେ କି ଆମର ବ୍ରିଜ୍ଟା ଅଛି, ଯେଉଁଟା 3 କିଲୋମିଟର ରେଡ଼ିୟସ୍ରେ ପଡ଼ୁଛି। ସେଇଟା ପିଲାମାନେ ୟୁଜ୍ ନ କରି ଏଇଟା ସର୍ଟକଟ୍ ହେଉଛି ବୋଲି ସେ ଭରା ନଦୀରେ ସେମାନେ ୟୁଜ୍ କରୁଛନ୍ତି। ଆମେ ଆଡ଼ଭାଇସ୍ କରୁଛୁ କି ସେଇଟା ଭରା ନଦୀରେ ନ ୟୁଜ୍ କରି 3 କିଲୋମିଟର ଆମର RD road ଉପରେ ଯେଉଁ ବ୍ରିଜ୍ଟା ଅଛି, ସେଇଟା ୟୁଜ୍ କରନ୍ତୁ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ପ୍ରପୋଜାଲ୍ ଦେଲେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ, ଯଦି ଗାଇଡ଼ଲାଇନ୍ସ ଅନୁସାରେ ହେଇପାରିବ, ତାହେଲେ ଆମେ ଫ୍ୟୁଚରରେ ବ୍ରିଜ୍ ପାଇଁ ପ୍ରୋସେସ୍ କରିବୁ। ସାର୍, ୱିଦିନ୍ 5 କିଲୋମିଟର ରେଡ଼ିୟସ୍ ଭିତରେ ବ୍ରିଜ୍ରେ ଥିଲେ ତ ବ୍ରିଜ୍ ତ ପ୍ରପୋଜାଲ୍ ହେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆଲାଉ କରିବ, ୱିଦିନ୍ 3 କିଲୋମିଟର ଭିତରେ ବି ଗୋଟେ ବ୍ରିଜ୍ ଅଛି, ତ ସେଇଟାକୁ ୟୁଜ୍ କରି ସେମାନେ ବୁଲିକି ଯାଉଛନ୍ତି।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।